ଅଫ୍ ଅଲ୍ ଅଡ଼ିଏନ୍ସକୁ ନମସ୍କାର ଜଣେଇବି। ଆଜି ଆମ ଫିଲ୍ମର ମୁହୂର୍ତ୍ତ, ଆମେ ଆଜି ଏଇଠି ଗେଟ୍ ଟୁଗେଦର୍ ହେଇଛୁ। ମୁହୂର୍ତ୍ତ ହେଉଛି ଆମ ଫିଲ୍ମର ଟାଇଟଲ୍ ହେଉଛି ଏକ୍ସକ୍ୟୁଜ୍ ମି। ଆଉ my name is Raunak Das and ଏଇ ଫିଲ୍ମରେ ମୁଁ ହିରୋ କ୍ୟାରେକ୍ଟରଟା ପ୍ଲେ କରୁଛି। ବହୁତ ବଢ଼ିଆ ସ୍କ୍ରିପ୍ଟ ଲେଖିଛନ୍ତି, ଟୋଟାଲି ନୂଆ, କେଉଁଠୁ କପି ହେଇନି। ଆଣ୍ଡ ଏଇ ଫିଲ୍ମରେ ମୋ କ୍ୟାରେକ୍ଟରର ନାଁ ହେଉଛି ରୋହନ। ମୁଁ ଏବେଠୁ କହିଦେବି ନା, ଫିଲ୍ମ ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ ଏକ୍ସକ୍ୟୁଜ୍ ମି କହିଦେଲି। ଯଦି ଫିଲ୍ମ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଆପ୍ରିସିଏଟ୍ କରିବେ, ଆଉ ଯଦି ଭଲ ନ ଲାଗିଲା ତାହେଲେ ଏକ୍ସକ୍ୟୁଜ୍ ମି। ଦେଖନ୍ତୁ, ଆପଣ ଅଡ଼ିଏନ୍ସ, ଆପଣ କହିବେ ଆମେ ଫିଲ୍ମଟା କାହିଁକି ଦେଖିବାକୁ ଯିବୁ ନା କ'ଣ? ଅଡ଼ିଏନ୍ସ ମାନେ ପଚାରିବେ ଆମେ ଫିଲ୍ମଟା କ'ଣ ଅଛି ଯେ ଆମେ ତାକୁ ଦେଖିବାକୁ ଯିବୁ। ମୁଁ କଣ୍ଡିସନ୍ କହୁଛି, କିଛିଟା କହୁଛି ଜିନିଷ ଯେଉଁ ପାଇଁ ଆପଣ ଆସିବେ। ଫାର୍ଷ୍ଟ ଜିନିଷ ହେଲା ଆମେ ହେଉଛୁ ଟେକ୍ନିକାଲି ଷ୍ଟ୍ରଙ୍ଗ, ଠିକ୍ ଅଛି, ଟେକ୍ନିକାଲି ଆମେ ଷ୍ଟ୍ରଙ୍ଗ ଅଛୁ। ସେକେଣ୍ଡ ହେଉଛି ଆମ ଫିଲ୍ମରେ ମୋଷ୍ଟ ଅଫ୍ ଦେମ୍, ମତଲବ most of the artist are theatre artist and very experienced. Third ହେଉଛି ଫିଲ୍ମରେ ମ୍ୟୁଜିକ୍ ଭଲ ଅଛି, 5ଟି ଗୀତ ଅଛି ଟୋଟାଲ୍ ଫିଲ୍ମରେ ଆଣ୍ଡ ସବୁଗୁଡ଼ା ବହୁତ ବଢ଼ିଆ ମ୍ୟୁଜିକ୍ ଅଛି। ଶରତ ନାୟକ ସାର୍ ଦେଇଛନ୍ତି ମ୍ୟୁଜିକ୍। ଆଣ୍ଡ ଫୋର୍ଥ ହେଉଛି this is not a love story. ଇଏ ଗୋଟେ ଲଭ୍ ଷ୍ଟୋରି ନୁହେଁ। ଆପଣ ତ ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରାୟ ଫିଲ୍ମ ଆସୁଛି ଲଭ୍ ଷ୍ଟୋରି 90-95%। ଇଏ ଗୋଟେ ଅଲଗା ପ୍ରକାର ଷ୍ଟୋରିଟେ ଅଛି। ଆଉ ଫିଫ୍ଥ, ଆଉ କ'ଣ କହିବି, ଗୋଟେ ଫିଲ୍ମରେ ଆପଣ ଦେଖିବେ କେତେ ମତଲବ ଡ୍ରାମା ସିନ୍ କେତେ ଥିବ ଗୋଟେ ଫିଲ୍ମରେ, 70, 80 ମ୍ୟାକ୍ସିମମ୍ କେତେ ରହିବ। ଏଇ ଫିଲ୍ମରେ 120ଟି ସିନ୍ ଅଛି ଟୋଟାଲ୍। ତ ସର୍ଟ ଟେକିଂ ଆମ ଫିଲ୍ମରେ ବହୁତ ଅଛି। ଆଣ୍ଡ ଆଉ ଗୋଟେ ଲାଷ୍ଟ ଜିନିଷ, ସୋସାଇଟି ପାଇଁ କିଛି ମେସେଜ୍ ଅଛି ଏଇ ଫିଲ୍ମରେ। ତ ମୁଁ ବସ୍ ଆପଣମାନଙ୍କୁ ଅନୁରୋଧ କରିବି, ଫିଲ୍ମ ଯେବେ ବି ରିଲିଜ୍ ହେବ, ଆମେ ତ ଟ୍ରାଏ କରୁଛୁ ନଭେମ୍ବରରେ ଆମେ ରିଲିଜ୍ କରିବାକୁ କାଳୀ ପୂଜା ଟାଇମ୍ରେ। ତ ଆପଣ ନିଜ ସମୟ କାଢ଼ିବେ ଆଉ ଆସିକି ଫିଲ୍ମଟିକୁ ଦେଖିବେ। ଜୟ ଜଗନ୍ନାଥ।
ମାନେ ଏକ୍ସାଇଟେଡ୍ ଲେଭେଲଟା ଏବେ ଯେଉଁଠି ଅଛି ସେଇଟା ମୁଁ ଏକ୍ସପ୍ଲେନ୍ ବି କରିପାରିବିନି। ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ବେଶୀ ପ୍ରିଭିଲେଜ୍ ମାନେ ବେଶୀ ବ୍ଲେସ୍ ଫିଲ୍ ହେଉଛି କି ଟୋନିଆ ଭାଇଙ୍କ ଡିରେକ୍ସନ୍ ଅଣ୍ଡରରେ କାମ କରିବି। ଆର୍ଟିଷ୍ଟ ସବୁ ବହୁତ ଭଲ ଅଛନ୍ତି, ରୋନକ ଅଛନ୍ତି, କାଳିଆ ଭାଇ ମାନେ ଯିଏ ଏତେ ବହୁତ ଭଲ କମେଡ଼ି କରନ୍ତି ସିଏ ଅଛନ୍ତି। ମାନେ ବହୁତ ଖୁସି ଲାଗୁଛି ଏମିତି ଗୋଟେ ମାହୋଲରେ କାମ କରିବା ପାଇଁ, ବହୁତ ଏକ୍ସାଇଟେଡ୍ ଅଛି। ମୋର କ୍ୟାରେକ୍ଟରଟା ଆକ୍ଚୁଆଲି ଟିକେ କନଫ୍ୟୁଜିଂ ଟାଇପ୍ ଅଛି, ମୁଁ ସେଇ ସସ୍ପେନ୍ସଟା ଏବେ ରିଭିଲ୍ କରିବିନି। ବହୁତ ମାନେ ବହୁତ ଏକ୍ସାଇଟେଡ୍ ବାଲା କ୍ୟାରେକ୍ଟର ଅଛି, ବହୁତ ସସ୍ପେନ୍ସ ବାଲା କ୍ୟାରେକ୍ଟର ଅଛି। ଜି ଜାନ୍ ଲଗେଇକି ମାନେ ମୁଁ ସେଇଟାକୁ ପ୍ଲେ କରିବି। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଅଡ଼ିଏନ୍ସ ମାନଙ୍କ ପାଇଁ ମୁଁ ଏକୁଟିଆ କିଛି କରିବିନି, ମାନେ ଗୋଟେ ଫିଲ୍ମଟା ପୁରା ୟୁନିଟ୍କୁ ନେଇକି ହୁଏ, ସେଥିପାଇଁ ଆମେ ସବୁ ପୁରା ୟୁନିଟ୍ ହିଁ ଆମେ ମାନେ ବହୁତ କଷ୍ଟ କରିକି ବହୁତ ପରିଶ୍ରମ କରିକି ଗୋଟେ ଫିଲ୍ମଟା ବହୁତ ସୁନ୍ଦର ଫିଲ୍ମଟା କରିବୁ, ଯେଉଁଟାକି ଯାହା ଷ୍ଟୋରିଟା କେଉଁଠି ବି କପି ହେଇନି, ଏକଦମ ୟୁନିକ୍ ଷ୍ଟୋରି। ସମସ୍ତଙ୍କ ଘର ଘର କାହାଣୀ ବି, ଆପଣଙ୍କ ଘରେ, ତାଙ୍କ ଘରେ, ଯାହା ଘରେ ବି ଯେଉଁ କାହାଣୀ ଅଛି ସେଇ କାହାଣୀକୁ ନେଇକି ଆମେ କରୁଛୁ। ବହୁତ ଭଲ ଫିଲ୍ମଟେ ହେବ, ବହୁତ ପରିଶ୍ରମ କରିକି ଆମେ ଗୋଟେ ବଢ଼ିଆ ଫିଲ୍ମଟା ପ୍ରେଜେଣ୍ଟ କରିବୁ, ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ଏ ଯେଉଁ ମୁହୂର୍ତ୍ତଟି ହେଲା, ସିନେମାର ନାଁ ହେଉଛି ଏକ୍ସକ୍ୟୁଜ୍ ମି। ଏକ୍ସକ୍ୟୁଜ୍ ମାନେ ଆଜ୍ଞା ଆମେ ଯାହା ବି ଭୁଲ କରିବୁ ସିନେମାରେ ଆପଣମାନେ ଆମକୁ କ୍ଷମା କରିବେ, ଏଇଟା ହେଉଛି ବାଟ। ଭଲ ସିନେମାଟି ହେଇଛି। ନାଇଁ, ସିନେମାରେ ଏମିତି ବି ଅଛି, ଆମର କଲେଜ ପୁଅ କଲେଜ ଝିଅମାନେ ଯେତେବେଳେ ରୋଡ଼ରେ ଝିଅଟି ଯାଏ, ଗୋଟେ ପୁଅଟି ଧର ବାଇକ୍ରେ ଯାଉ କି କାର୍ରେ ଯାଉ କି ସାଇକେଲରେ ଯାଉ, ସେ ଗୋଟା କହିଦେବ କ'ଣ ଡାର୍ଲିଂ ଭଲ ଅଛ, କୁଆଡ଼େ ଯାଉଛ, ସେଇଟା କହିଲା ପରେ ଝିଅଟା ଯଦି ବୁଲିକି ଚାହୁଁଛି ଗାଳି ଦେଉଛି ଏକ୍ସକ୍ୟୁଜ୍ ମି। ଯେଉଁ ଟାଇପ୍ର ସିନେମାରେ ଆପଣ ସେମିତି ସବୁ ପାଇବେ। ବହୁତ ମଜା ଅଛି ସିନେମାରେ। ରିଏଲ୍ କଥା ହେଉଛି, କପି ଷ୍ଟୋରି ନୁହେଁ, ରିଏଲ୍ ଷ୍ଟୋରି ଆଉ ସମସ୍ତଙ୍କ ଘରର କାହାଣୀ। ଏ କାହାଣୀଟି ଏମିତି ଏକ କାହାଣୀ, ସେ ଘଟଣାର ମଣିଷ ଜଣଙ୍କ ଘରେ ସମସ୍ତଙ୍କ ଘରେ ଜଣେ ଜଣେ ଅଛନ୍ତି। ଆର ଉପରେ ଆଉ ଡିରେକ୍ଟର ଟନିଆ ଭାଇ, ଯିଏକି ଥିଏଟର ଜଗତର ଡିରେକ୍ଟର, ଥିଏଟର ଡିରେକ୍ଟର ମାନେ ପୁରା ଅଲଗା। ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁମାନେ ବି ସୁପରଷ୍ଟାର, ଯେଉଁମାନେ ବଡ଼ ବଡ଼ ଷ୍ଟାର, ସେମାନେ ହିଁ ଥିଏଟରରୁ ଆସିଛନ୍ତି। ଆମେ ତ ଛୁଆ କହିବୁ କ'ଣ, ସେ ଥିଏଟର ଉପରେ ଆମେ କରୁଛୁ ସିନେମାଟା, କିନ୍ତୁ ଥିଏଟରିକାଲ ଲାଗିବନି, ଥିଏଟର ସିନେମା ପୁରା ଫେଣ୍ଟା ଫେଣ୍ଟି ହେଇକିରି ମାଲଟା ଯେଉଁ ବାହାରିବ ଭଲ ବାହାରିବ। କମେଡ଼ି ତ ଭୟଙ୍କର କମେଡ଼ି ଅଛି, ସଲିଲ ମିତ୍ର କରୁଛନ୍ତି। ଆଉ ମୁଁ ତ ହିରୋଟା, ମୁଁ କମେଡ଼ିଆନ୍ ନୁହେଁ। ନାଇଁ, ମୁଁ କମେଡ଼ି କରିଛି, ସିରୋ କମେଡ଼ି। କାଳିଆ ମାନେ ଯାହା କୁହନ୍ତି ଦୁଃଖ କରୁଥିବ, ନିଜେ କାନ୍ଦୁଥିବ, କିନ୍ତୁ ଆପଣ ଠୋ ଠୋ ହସୁଥିବେ, ଏଇଭଳିଆ କମେଡ଼ି। ଆଉ ଜାଣିକିରି ମାନେ କମେଡ଼ି ନାହିଁ, ଆଉ ଅଲଗା ପ୍ରକାର ହେଇଛି। ଆପଣମାନେ ଆସନ୍ତୁ, ଆସିଲା ପରେ ଜାଣିପାରିବେ କ'ଣ ଆମେ ସିନେମାଟି କରୁଛୁ।
ମୁଁ ନିଜେ ଆକ୍ଟିଂ କରିଛି, 100 ପରେ ପିକ୍ଚର ହେଲାଣି। ମୁଁ ଯାହାଟା ସବୁ ଅଭାବ ଦେଖିଛି, କହିବା କଥା ନାହିଁ, ମୁଁ ସେଇ ଜିନିଷଟିକୁ ଏଠି ଟିକେ ଭଲ ଭାବରେ ବ୍ୟବହାର କରିବି ବୋଲି ଭାବିଛି। ଗୀତରେ ବି ଆମର ଅଭାବ ରହିଛି, ଆମର ଷ୍ଟୋରିର ମେଜର ଅଭାବ ରହିଛି। ବାହାରୁ ଦେଖିକି ଚଲି ଆସୁଛନ୍ତି ସିନେମା, ଏ ସିନେମା କପି କରିକି କରାହେଉଛି ବୋଲି ଆମେ କେମିତି ଥିଏଟର ବାଲା ଗୋଟେ ନୂଆ କାହାଣୀ, ଆମ ଓଡ଼ିଆ କାହାଣୀ, ଗୋଟେ ବଡ଼ ସମସ୍ୟା ନେଇ କରିବା ଚେଷ୍ଟା କରି କରିଛୁ। ଆଉ ତାକୁ ବି ଭଲ ମାନେ ଜଷ୍ଟିସ୍ ଦେଇଛନ୍ତି ଆମର ମ୍ୟୁଜିକ୍ ଡାଇରେକ୍ଟର, ରାଇଟର ଯିଏ ଲେଖିଛନ୍ତି ସିଏ ବି, ଆଉ ଆମର ଡ୍ରାମାର ଯାହାର ମାଷ୍ଟରୀ ଅଛି ଆମର ଭୀଷ୍ମ ମିହିର ଭାଇ, ଏକଦମ ତାଙ୍କର ପୁଅ ମୋର ଭୋଳାଶଙ୍କର ପରେ ଏଇଟା ହେବ ବୋଧେ ସେକେଣ୍ଡ ପିକ୍ଚର।
ଏଇଭଳି ଭାବରେ ସିଏ ଆସିବେ। ଭିଲିଆନ କରିଛନ୍ତି, ନାଇଁ ନ ଦେଖିଲା ଭଳିଆ ଭିଲିଆନ କରିବେ ସିଏ। ତାପରେ ସବୁ ଆକ୍ଟର ଆମର ଥିଏଟର ଆକ୍ଟର ସବୁ 30 ବର୍ଷ 35 ବର୍ଷର ଏକ୍ସପିରିଏନ୍ସ ଅଛି। ଆଉ ଭଗବାନଙ୍କର ଭଲ ହିରୋଟିଏ ବି ପାଇଛି, ହଟାକଟା ଟୋକାଟା ହେଇଛି, ଆକ୍ଟିଂ କ'ଣ ଦେଖିନି, ଦେଖିବା ଆଗକୁ କ'ଣ କରୁଛି ସିଏ।